କାଲିଠୁ କିଏ ଏବେ ନାହିଁ ଆଜ୍ଞା। ଆମେ ଆଶା କରୁଥିଲୁ ଭାଇଟି ଚାକିରି କରିବ, ପିଲାମାନେ ମଣିଷ ଘର ଦ୍ୱାର କରିବୁ, ସବୁ ଆମ ଆଶା ହେଇଗଲା। ସେ ଗୋଟେ ଜନଗଠନ ସମାବେଶ କରିଥିଲା ଏଠି, ସେଇଠି ମିଟିଂ ସାରି ଯାଇଛି ଆଜିକି 22 ବର୍ଷ ହେଲାଣି ଗଳି। ଆମେ ଯେତେବେଳେ ଜାଣିଲୁ ଭାଇ ପଳେଇଲା, ପୋଲିସ ଫୋଲିସ ଆମ ଘରେ ପହଞ୍ଚିଲେ, ଆମେ ଜାଣିଲୁ 12 ବର୍ଷ ପୁରିଲା। ଆମେ ପୂଜକକୁ ଡାକି ଆମର ସବୁ ସୁଧିକ୍ରିୟା ହେଇଗଲୁ। ସେ ଭାଇ ଯାଇଛି, କାରଣ ଯେତେବେଳେ ଗାଁର ଶତ୍ରୁ ଦେଶ ଶତ୍ରୁ, ସେ ଭଳିଆ ପୁଅ ଆମ ଦରକାର ନାହିଁ। ଯାଇଛି, ଭଲ ହେଇଛି। ଆଉ ମୁଁ କହୁଛି ଯେ ଆଜ୍ଞା, ଏ ଯେଉଁ ମାଓବାଦୀ ବଂଶ ତିଆରି ହେଉଛି, ତାକୁ ମୂଳୋତ୍ପାଟନ ଗଭର୍ଣ୍ଣମେଣ୍ଟ କରନ୍ତୁ, ସରକାର କରନ୍ତୁ। ଏ ବଂଶ ଆଉ ନ ରହୁ କି ଆମ ଦେଶକୁ ଏମିତି ଗୋଟେ ବିଭ୍ରାନ୍ତ ସୃଷ୍ଟି ନ କରନ୍ତୁ।
ସେତେବେଳେ ଯାଇଛି ଆଉ ବାଉରି ଆସିବୁ ନା? ହଁ, ମୁଁ ଆସିବି ଭାଇ। ମୁଁ କହିଲି ଘର ଫର ହବ ଆହୁରି ଘର।
କେବେ ଯୋଗାଯୋଗ ହେଇଥିଲା?
ସେ 5 ବର୍ଷ ତଳେ।
15 ବର୍ଷ,
15 ବର୍ଷ।
15 ବର୍ଷ ତଳେ।
ଆଜ୍ଞା।
ଫୋନ ଧରୁଥିଲା?
ନାଇଁ, ଫୋନ ନଥିଲା ସେତେବେଳେ।
ସେ କୁଆଡେ ଅଛି? ମାନେ ଯେତେବେଳେ ଗାଁରୁ ଗଲା 2005 ପରେ, ତାପରେ ଫେରିଥିଲା?
ନା, ଆଉ ଫେରିନି। ଆଉ ଫେରିନି, ଯାଇଛି।
ଫୋନରେ କିଛି ଦିନ?
କିଛି ନାହିଁ, କିଛି ନାହିଁ, ଫୋନ କିଛି ନାହିଁ।
କୋଉଠି ଅଛି, କଣ ଅଛି କିଛି?
ନା ଆଜ୍ଞା, ଖାଲି ଏ ଲୋକମାନେ ହାଲା କରନ୍ତି, ଆମେ ବାଉରିଆକୁ ଟିଭି ଦେଖିଥିଲୁ, ଆମ କରିଥିଲୁ, ସମ କରିଥିଲୁ। ହେରେ କାଇଁ ବାଉରିଆ? ନା, ଆମେ ଟିଭି ଦେଖିଥିଲୁ ବାଉରିଆକୁ।
ଆପଣ ବି ଖୋଜୁଥିଲେ ବହୁତ?
ଆମେ ବହୁତ ଖୋଜୁଛୁ।
କଷ୍ଟ ଲାଗିଲା କି ଭୁଲ ବାଟକୁ ପଳେଇଲା?
ଆଉ ଯଦି ଅତି ରିଡି ବିଜେଡି ହେଇଗଲା, ଆଉ ମୁଁ କହିଲି ଛାଡ଼, ଯା ଯା, ମଲା ଗଲା ଗଲା ଯା।
ଭୁଲ ରାସ୍ତାକୁ ପଳେଇଥିଲା?
ଆଜ୍ଞା, ଭୁଲ ରାସ୍ତାକୁ କହିକି ଗଲା ଆମକୁ ଆଉ।
କଣ କହିଥିଲା?
କହିଲା ନାଇଁ।
ଆଜ୍ଞା, କଣ କହିଥିଲା?
କହିଲା ମୋ ଚିନ୍ତା କରିବନି ଆଉ।
କଣ କହିଥିଲା?
ମୋ ଚିନ୍ତା କରିବନି ଆଉ।
କେବେ କହିଥିଲା ଏଇଟା?
ସିଏ ମୁଁ ଗଲାବେଳେ ହଁ ତଳେ ଆଉ।
ଆଚ୍ଛା।
କହିଲା ମୋ ତଳେ ମୋ କଥା ଚିନ୍ତା କରିବନି। ତାକୁ ତା ଭାଇ ପଢ଼େଇଲା, ପଇସା ଖର୍ଚ୍ଚ କଲା। କହିଲା ତୁ ଏହା କହିଲୁ ନାହିଁ, ମୁଁ ଏତେ ପଇସା କାହିଁ ଖର୍ଚ୍ଚ କଲି? ମୁଁ ହେଲେ ମୋର ଆଉ ବ୍ୟାଙ୍କରେ ପଇସା ରଖିଥାନ୍ତି ନା। ମୁଁ ସେମିତି କ'ଣ କହିହେବ ଭାଇ? ଗ୍ୟାରେଣ୍ଟି ଦେଇହେବ କ'ଣ କାମ ମୁଁ କରିବି ନ କରିବି? ଆଉ ତୁମେ ଯଦି ପଇସା ଖର୍ଚ୍ଚ କରିଦେଇଛ, ମୁଁ ତୁମକୁ ଦେବି ଆଉ।
ଏଇଟା କେବେ, ଯେବେ ଗାଁରେ ଗର୍ଜନ ସମାବେଶ ହେଇଥିଲା ସେବେ ନା ପରେ?
ସେଇ ସମୟରେ।
ଆଚ୍ଛା, ତାପରଠୁ ପଳେଇଛନ୍ତି?
ପଳେଇଛନ୍ତି।
କରିବୁନୁ, ସେ ଜଗତସିଂହପୁରରେ ରହି ପଢ଼ୁଥିଲା। ସେ ତ ଯାଇଛି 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 ଆଉ।
ପାଖାପାଖି କେତେ ବର୍ଷ ହେବ?
ତଥାପି 20-25 ବର୍ଷ ହେଲାଣି ଗଲାଣି।
ତାଙ୍କ ଘରେ ସବୁ କିଏ କିଏ ଅଛନ୍ତି?
ବୋଉ, ବାପା ତ ଥିଲା, ବାପା ସୁଧ ଘରକୁ ଆଇଲା ନାହିଁ କି। ବୋଉ ତ ମଲା ବୁଢ଼ୀଟିଏ, ଆଉ ଭାଇଟିଏ ଆଉ।
କ'ଣ କେମିତି ଚଳନ୍ତି ତାଙ୍କର?
ଏଇ ଘର ଦେଖୁନାହାନ୍ତି ଆପଣ, ମୋ ନଣ୍ଡି କାମ କଲେ ଚଳିବ ଆଉ କ'ଣ, ଏ ହେଲା କଥା ଆଉ।
ଘରକୁ ଆସନ୍ତିନି କେବେ?
ଜମା ଟୋଟାଲି ନା।
କେମିତି କ'ଣ ଏ ଲାଇନ୍କି ବାଛିଥିଲେ?
ସେ କଥା ଆମେ କେମିତି କ'ଣ କହିବୁ ଆଜ୍ଞା? ସିଏ ଛୋଟବେଳଠୁ ଯାଇ ତା ଭଉଣୀ ଗୋଟେ ପଢ଼ୁଥିଲା ଜଗତସିଂହପୁରରେ, ବୁଝିପାରିଲେ? ଯାଇଛି ସିଆଡ଼ୁ ଆଉ।